ଆଞ୍ଚଳିକ ବଳଦେବ ଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟର ନୂଆ ଓଡ଼ିଶା ଯୁବ ଓଡ଼ିଶା ମହୋତ୍ସବର ଚତୁର୍ଥ ଦିବସରେ କ୍ରୀଡା ଦକ୍ଷତା ପ୍ରତିଯୋଗିତା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନ ଅଳକୁଣ୍ଡ ପଞ୍ଚାୟତ ସ୍ଥିତ ବଳଦେବ ସ୍ନାତକ ମହିଳା ମହାବିଦ୍ୟାଳୟରେ ସରକାରଙ୍କ ଯୋଜନା ମୋ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଅଧ୍ୟକ୍ଷ ବନବିହାରୀ ଦାସଙ୍କ ବଳିଷ୍ଠ ଓ ଶୃଙ୍ଖଳିତ ଆୟୋଜନରେ ଚାଲିଥିବା ମହୋତ୍ସବର ଚତୁର୍ଥ ଦିବସରେ କ୍ରୀଡା ଦକ୍ଷତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମହାବିଦ୍ୟାଳୟ ଖେଳ ପଡ଼ିଆରେ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ବନବିହାରୀ ଦାସ। କ୍ରୀଡ଼ା ଶିକ୍ଷକ ରମାକାନ୍ତ ମହାରଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରୀମାନେ ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ନିଜର ନାମ ପଞ୍ଜୀକରଣ କରିଥିଲେ। ଲଙ୍ଗ ଜମ୍ପରେ 58 ଜଣ, ସଟ୍ପୁଟ୍ ଥ୍ରୋରେ 74 ଜଣ, ଡିସ୍କସ୍ ଥ୍ରୋରେ 54 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତ୍ୟେକ ପ୍ରତିଯୋଗିତାରେ ତିନି ଜଣ ଲେଖାଏଁ କୃତି ପ୍ରତିଯୋଗୀ ନିର୍ବାଚିତ ହୋଇଥିଲେ। ସମାଜରେ ହମ୍ ବନେଙ୍ଗାର ନାରାକୁ ଏହି ମହାବିଦ୍ୟାଳୟର ଛାତ୍ରୀମାନେ ସଫଳ କରି ଦେଖାଇଥିଲେ। ବିଞ୍ଝାରପୁରରୁ ସୁଭାଶିଷ ଦାସ ଓ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଡକ୍ଟର ପ୍ରତିମା କୁମାରୀ ମହାନ୍ତି, ଶିକ୍ଷା ବିଭାଗର ଅଧ୍ୟାପିକା ଏବଂ ଆମର ଆଜିର ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଁ ସ୍ପୋର୍ଟସର ନୋଡ଼ାଲ ଅଫିସର ଭାବରେ ନିଯୁକ୍ତି ପାଇଛି ଏବଂ ମୋ ସହିତ ଆମର ଅଛନ୍ତି ରମାକାନ୍ତ ସାର୍, ଯିଏକି ଆମ କଲେଜର ପିଇଟି, ଆମର ମମତାରାଣୀ ପଣ୍ଡା, ଆମର ଅଛନ୍ତି ଡକ୍ଟର କପିଳେଶ୍ୱର ମଲ୍ଲିକ, ଚିତ୍ତରଞ୍ଜନ ସାର୍।
ହଁ।
ଆମର ସବୁ ଟିମ୍ରେ ନେଇ ଆମର ସ୍ପୋର୍ଟସଟି ଆଜି ଉଦ୍ଘାଟନ ହେଲା। ସ୍ପୋର୍ଟସରେ ଆମର ପିଲାମାନେ ପ୍ରାୟତଃ 200 ପିଲା ଆଜି ଭାଗ ନେଇଥିଲେ। ବହୁ ଘାତ ପ୍ରତିଘାତ ଭିତରେ ଆଜି ଯେଉଁ ଟାଇପ୍ର ପାଗ ହେଇଛି, ଭାବିଥିଲୁ ଯେ ପିଲାମାନେ ହେବେନି, କିନ୍ତୁ ପିଲା ବହୁ ସଂଖ୍ୟାରେ ଆସି ଯୋଗଦାନ କରିଛନ୍ତି। ଏଇ ଇଭେଣ୍ଟରେ ପିଲାମାନେ ମଶାଲ ଶୋଭାଯାତ୍ରା କରିଥିଲେ। ଆଜି ଆମର ପ୍ରଥମରେ ଲଙ୍ଗ ଜମ୍ପ ସରିଲା, ତାପରେ ଆମର ବର୍ତ୍ତମାନ ସଟପୁଟ୍ ସରିଯାଇଛି, ଡିସ୍କସ୍ ଆଉ ଜାଭେଲିନ୍ ଆଉ ହାଇ ଜମ୍ପ, ଟ୍ରିପୁଲ୍ ଜମ୍ପ ଆଜି ଶେଷ ହେବ। ଆମର 3 ଦିନ ଧରି ଏ ସ୍ପୋର୍ଟସଟି ହେବ ଏବଂ ଆମେ ଇନଡୋର୍ ଗେମ୍ ବି 3 ଦିନ ରଖିଛୁ। ଆଉଟଡୋର୍ ଗେମ୍ 3 ଦିନ, ଇନଡୋର୍ ଗେମ୍ 3 ଦିନ, ଭଲିବଲ୍, କବାଡ଼ି ବା ଆଉ ଆମର ଖୋଖୋ ମଧ୍ୟ ହେବ।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା କଲେଜର ବର୍ତ୍ତମାନ ଯେଉଁ ସ୍ପୋର୍ଟସ ନୋଡ଼ାଲ ଅଫିସର ହେଇକି ଅଛନ୍ତି, ସେ ବିଷୟରେ ଆପଣଙ୍କର କେଉଁ ପ୍ରକାର ଆପଣ ଫିଲ୍ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି, ସେ ବିଷୟରେ ମତାମତ?
ଆମର ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏହା ସାର୍ଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆମର ଯେଉଁ ଅନୁଦାନ ରାଶି ଆମକୁ ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି, ଏଥିପାଇଁ ଆମେ ନିଶ୍ଚିନ୍ତ ରୂପେ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଅନୁଷ୍ଠାନ ତରଫରୁ ଆମେ ସମସ୍ତେ ବିଶେଷ ଖୁସି, କାରଣ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ଯେହେତୁ ଓମେନ୍ସ କଲେଜ ପିଲା ସଂଖ୍ୟା କମ୍, ତେଣୁ ଏ ସାର କାର୍ଯ୍ୟକ୍ରମକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବୁ ଏବଂ ପିଲାମାନେ ମଧ୍ୟ ବହୁତ ଖୁସି। ବହୁତ ସଂଖ୍ୟାରେ ଆସିକରି ପିଲାମାନେ ପାର୍ଟିସିପେସନ୍ କରୁଛନ୍ତି। ଏହାଦ୍ୱାରା ପିଲାମାନଙ୍କର ୟୁଥ୍ ଏନଗେଜମେଣ୍ଟ, ୟୁଥ୍ ଏମ୍ପାୱାରମେଣ୍ଟ, ପିଲାମାନଙ୍କର ଡେଭଲପମେଣ୍ଟ ହେଉଛି, ପିଲାମାନଙ୍କର ଫିଜିକାଲ ଡେଭଲପମେଣ୍ଟ ହେଉଛି, ପିଲାମାନେ ଷ୍ଟ୍ରେସ୍ ଫ୍ରି ହେଉଛନ୍ତି ଏବଂ ପିଲାମାନେ ସେମାନଙ୍କର କେବଳ ଯେ ପାଠ ପଢ଼ିବା ଭିତରେ ସେମାନେ ସୀମିତ ରହୁଥିଲେ ଏବଂ ସବୁବେଳେ ସେମିଷ୍ଟାର ପରୀକ୍ଷା ସେମାନଙ୍କର କଣ୍ଟିନ୍ୟୁ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେମାନେ ନିଜେ ଫିଲ୍ କରୁଛନ୍ତି ଆମେ ପରୀକ୍ଷା ଦେବା ସହିତ କୋ କରିକୁଲାର ଆକ୍ଟିଭିଟିଜରେ ସମସ୍ତେ ପାର୍ଟିସିପେସନ୍ କରିପାରୁଛୁ।
ବହୁତ ବହୁତ
ଧନ୍ୟବାଦ।